ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓ।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମ୍ପୂର୍ଣ୍ଣ ଗୋଟେ ନୂଆ ରେସିପି। ତ ଏଇ ରେସିପିଟାକୁ ଆପଣମାନେ କେବେ ବି କରିନଥିବେ କି କେବେ ବି ଖାଇନଥିବେ। ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏଇଭଳି ନୂଆ ରେସିପି ତିଆରି କରନ୍ତୁ। ତ ଚାଲନ୍ତୁ ଦେଖିବା ଏଇଟା କେଉଁଥିରେ ତିଆରି ହେଇଛି। ତ ବର୍ତ୍ତମାନ ମୁଁ ଆମ ବାଡ଼ିରୁ ପୁରା ତାଜା ତାଜା ପତ୍ର, ଭେସୁଙ୍ଗା ପତ୍ର ତୋଳିକି ନେଇ ଆସିଲି। ପୁରା ତାଜା ପତ୍ର ଆଉ 5ଟି ଡେମ୍ଫ ମୁଁ ଆଣିଛି। ତ ଆକୁ ଭଲ ଭାବରେ ଧୋଇକି, ପରିଷ୍କାର ଭାବରେ ଧୋଇକିରି ନେଇ ଆସିଛି। ତ ବର୍ତ୍ତମାନ ଆମେ ଆକୁ ଏଠି ଗୋଟେ ସାଇଡ଼ରେ ତାକୁ ରଖିଦେବା। ତ ବର୍ତ୍ତମାନ ଆ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ତିଆରି କରିବା, ତ ସେସବୁ ବିଷୟରେ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆକୁ ସାଇଡ଼ରେ ରଖିଦେବା। ଏଠି ଗୋଟେ ଆମେ ପାତ୍ର ନେଇଯିବା। ସେଇ ପାତ୍ରରେ ସେଥିରେ ମୁଁ ନେଇଯାଉଛି ଏଠି ବେସନ। ତ ବେସନ ଏଠି ମୁଁ 3 ଚାମଚ ଦେଇଦେଲି। ତ ତା ଦେହରେ ଆମେ ପକାଇଦେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଅଧା ଚାମଚ, ଗୋଟେ ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଅଧା ଚାମଚ ଗରମ ମସଲା। ତ ବର୍ତ୍ତମାନ ଏଇଠି ଗୋଟେ ଛୋଟ ଖଣ୍ଡେ ଅଦା ଆଉ କିଛି କଞ୍ଚା ଲଙ୍କା ପକାଇ ଦେଇକି ଆମେ ଆକୁ କୁଟିଦେବା। ଆପଣମାନେ ଚାହିଁଲେ ତା ଦେହରେ ରସୁଣ, ପିଆଜ ଛେଚିକି ଦେଇପାରିବେ। ତ ଯେହେତୁ ଆଜି ଆମର ଉପାସ ଥିଲା, ସେଥିପାଇଁ ଆମେ ପିଆଜ ରସୁଣ ପକେଇନୁ, କେବଳ ସାଧାରେ କରିମୁ। ତ ଏଠି ସାଧାରେ ଖାଲି ଆମେ ପକେଇଛୁ ଅଦା ଆଉ ଲଙ୍କା। ତାକୁ ମୁଁ ଛେଚିକି ପୁରା ଗୁଣ୍ଡ କରିକି ଆ ଦେହରେ ପକେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ତ ତାକୁ ଆମେ ଗୋଟେ ବଡ଼ ପାତ୍ରରେ ଗୋଳେଇବା, ଯେହେତୁ ଆମର ପତ୍ରଟି ଜାଗା ହେବନି। ତ ବଡ଼ ପାତ୍ରରେ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ବେଟରଟି ଏତିକି ବହଳିଆ ରହିବା ଦରକାର। ତ ବେଶୀ ଆମେ ପତଳା କରିବାନି କି ବେଶୀ ଆମେ ମୋଟା କରିବାନି। ତ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ବେଟରଟି କେତେ ବହଳିଆ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି, ତେଲ ଦେଇ ଦେଇଛି। ବର୍ତ୍ତମାନ ଆମେ ବେଟରକୁ ସେଇ ପତ୍ରରେ ଏମିତି ଲଗେଇ ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଭଲ ଭାବରେ ଏମିତି ଲଗେଇ ନେବା। ତ ଦୁଇ ସାଇଡ଼୍ ଯାକ ଭଲ ଭାବରେ ଲଗେଇ ସାରିଲା ପରେ ଆମେ ଉଠେଇବା ଆଉ ଗୋଟେରେ ଆମେ ତେଲ କଡ଼େଇରେ ପକାଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି କଡ଼େଇରେ ମାତ୍ର 2ଟି ଜାଗା ଧରିବ, ତ ବେଶୀ ଜାଗା ଧରିବନି। ତ ଆମେ ଏଠି 2ଟି ପକାଇବା, ଯେହେତୁ ପତ୍ରଟି ଲମ୍ବା ଅଛି, କଡ଼େଇରେ ବେଶୀ ଦେଲେ ଲାଗିଯିବ ତ କାଳେ, ସେଥିପାଇଁ ଆମେ 2ଟି ଲେଖା ଛାଣିବା। ତ ଦେଖନ୍ତୁ, ଏଠି ମୁଁ 2ଟି ପକାଇଦେଲି। ଗୋଟେ ପଟ ଭଲ ଭାବରେ ହେଇଗଲା ପରେ ଆଉ ଗୋଟେ ପଟ ଓଲଟେଇ ନେବା। ହଁ, ଗୋଟେ ଜିନିଷ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଭୁଲି ଯାଇଛି। ସେଇଟା ହେଉଛି ଆମର 3 ଚାମଚ ବେସନ ଦେଲା ପରେ କର୍ଣ୍ଣଫ୍ଲାୱାର 2 ଚାମଚ ଦେବା ପାଇଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଛି। ତ ସେଟାକୁ ଗୋଳେଇ ଦେଇଛି ଆଉ ଆପଣମାନଙ୍କୁ ଦେଖାଇ ପାରିନି। ତ ଯେତେବେଳେ ବେସନ ଗୋଳେଇବେ, ବେସନ 3 ଚାମଚରେ ଆଉ କର୍ଣ୍ଣଫ୍ଲାୱାର 2 ଚାମଚ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ୟାକୁ ଓଲଟ ପାଲଟ କରିନେବା। ଏଠି ଗୋଟେ ସାଇଡ଼୍ ଗୋଟେ ପଟ ହେଇଗଲାଣି, ତ ଆଉ ଗୋଟେ ପଟକୁ ଆମେ ଓଲଟ ପାଲଟ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଇଏ ପୁରା ଭଲ ଭାବରେ ହେଇଯାଇଛି। ତ ଆକୁ ଆମେ କାଢ଼ି ନେବା। ତ ବାକି ଆମର ଯେଉଁ ପତ୍ର ଅଛି, ତ ତାକୁ ସେମିତି ଆମେ ସେମିତି ବେଟରଟିକୁ ତା ଉପରେ ଲଗେଇଦେବା। ଭଲ ଭାବରେ ଲଗେଇ ଦେଇକି ଆମେ ସେମିତି କଡ଼େଇରେ ତାକୁ ପକାଇ ନେବା। ତ ସମ୍ପୂର୍ଣ୍ଣ ଭାବରେ 2ଟି ପକାଇଦେଲେ, ବର୍ତ୍ତମାନ ବି 2ଟି ପକାଇଦେବା। ଆମର କଡ଼େଇରେ ଯେତିକି ଜାଗା ଧରୁଛି, ଆମେ ସେତିକି ପକାଇ ନେବା। ତ ବର୍ତ୍ତମାନ ତାକୁ ହେଇଗଲା ପରେ, ଆମେ କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ହେଇଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ କରିବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ଲାଇକ୍ କରିବେ। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।
ଧନ, ଖାଇକି ଦେଖିଲୁ। ଏଟା ହେଉଛି ଭୁସୁଙ୍ଗା ପତର ପକୋଡ଼ା। ଖାଇକି ଦେଖିଲୁ, କେମିତି ଲାଗୁଛି କହିବୁ।
ଡବଲ ଟେଷ୍ଟି, ୱାଉ, ଭଲ ହେଇଛି ତାହେଲେ ନା? ହଉ।
ଦେଖନ୍ତୁ ସାଙ୍ଗମାନେ, ମୋ ଆଈ ଯୋଉ ଭଳିଆ ବନଉଛି, ତମେ ସେ ଭଳିଆ ଘରେ ବନାନ୍ତୁ।